ସରକାର ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ଏହି ପାଖରେ ଫେଲ୍ ମାରିଛି। କହିବାକୁ ଗଲେ ସରକାର ଯୋଜନା ଗୁଡ଼ାକ କରୁଛନ୍ତି, ତାଙ୍କ ନାମ ବି ବଦଳାଉଛନ୍ତି, କିନ୍ତୁ ସଠିକ୍ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଏନେଇ ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦାପାଲି ପଞ୍ଚାୟତ ପଦ୍ମପୁର ଗ୍ରାମର ଜଣେ ମହିଳା ପାଖରେ। ସେ ମହିଳା ତାଙ୍କ ସ୍ୱାମୀକୁ ମରି 2 ବର୍ଷ ବିତିଗଲା, କିନ୍ତୁ ଏ ଯାଏଁ ଭତ୍ତା ପାଇପାରୁନାହାନ୍ତି। ବିଧବା ଭତ୍ତା କ'ଣ ପାଇଁ ପାଇପାରୁନାହାନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତମର ନାଁ କାଣା?
ପିଙ୍କି ଗୋପାଳ।
କେନ୍ ଗାଁ?
ପଦ୍ମପୁର।
ତମର ସମସ୍ୟା କାଣା ହେଇଛି?
ଏଇଦେ ମରି କରି 2 ବର୍ଷ ହେଇଗଲା ଆଜ୍ଞା, ମକେ ମିଲବାର୍ ନେଇ ଭାତା କିଛି। ଆରୁ ମୁଇଁ ଯେଇ ଯେଇ ଆସିଲି ନା, ମୁଇଁ କେନ୍ ରୁନ୍ ନେଇ ବେନ୍ ନେଇ କିଛି ମୁଇଁ ନେଇ ଉଠାଲାର୍ କି ନେଇ ଖାବାର୍ ଆଜ୍ଞା। ମୁଇଁ ଗାଁ ନେ ଏମିତି ଚଲୁଚେଁ ବାସି ପରା ହେଇ କରି।
ଅନଲାଇନ୍ କରିଛ କେଁ?
ହଁ, ଅନଲାଇନ୍ କହିଛେଁ, ଅନଲାଇନ୍ କହିଛେଁ, ଫୁନ୍ ତ ନି ହେବାର୍। ମୁଇଁ ଯେଇ କରି ଆଇଲି ନା ଧର୍ମଗଡ଼ ଫୁନି।
ଏ ବାବଦକେ ସରପଞ୍ଚ, ପିଓ କି
ହଁ, ସବୁ ସରେଇଛେ ନା।
କାଁ ବୋଲଛନ୍ ସେମାନେ?
ହେବା, ହେବା, ହେବା।
ତମେ ଚାହୁଁଛ କାଣା ଏବେ?
ଏବେ ମୋକେ ଘର ଗୋଟେ ଦରକାର ନା, ଆର୍ ଭାତା ଦରକାର କେଁଟା ତ ଆଜ୍ଞା, ଆର୍ କିଛି ନି ନା, ମୁଇଁ ହେତ୍କି ଦରକାର ନା। ମୋର୍ ପୁଅ ଗୋଟେ ବୁଦ୍ଧି ଜାନବାର୍ ନେଇ କେଁ ନେଇ ତା, ମୁଇଁ ଯେନ୍ତା ତେନ୍ତା କରି ଫୁନ୍ ମକେ ଭାତା ଅନେକ ତ ମିଲତା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ମହିଳାମାନର ଅଭିଯୋଗ। ତାଙ୍କ ସ୍ୱାମୀକୁ ମରି 2 ବର୍ଷ ବିତିଗଲା, ସେ ଏ ଅଫିସରୁ ସେ ଅଫିସକୁ ହେଉଛନ୍ତି, କିନ୍ତୁ ବିଧବା ଭତ୍ତା ପାଇପାରୁନାହାନ୍ତି। ସରକାର ଯୋଜନା କରିଛି, ବହୁତ ସାରା ଯୋଜନା, କିନ୍ତୁ ସଠିକ୍ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। କହିବାକୁ ଗଲେ ଏ ଅଫିସରୁ ସେ ଅଫିସ ପର୍ଯ୍ୟନ୍ତ ଯାଇଛନ୍ତି ସବୁ, ସରପଞ୍ଚଠୁ ନେଇ ସମିତି, ବିଡ଼ିଓ ପାଖରେ ଦ୍ୱାରସ୍ଥ ହେଲନ, କିନ୍ତୁ ଏଯାଏଁ ହେଇପାରୁନି, ତାଙ୍କ ସମସ୍ୟାର ସମାଧାନ ହେଇପାରୁନି।